ସୁପର।
ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ସେହି ବ୍ୟକ୍ତି ଯାହାଙ୍କର ମାନେ ଆଜି ରିସେପସନ୍। ଏଠି ପୁଣି ଭୋଜି ଖାଇବା ପାଇଁ ଖାଉଥିବା ଲୋକର ପଛରେ ଠିଆ ହେବାକୁ ପଡ଼େ।
Hi friends.
High friends, ମୁଁ ଦୀପ୍ତି ଆପଣମାନଙ୍କୁ welcome କରୁଛି ମୋ YouTube channel Odia blog Bai Dipti. ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ପୁଣି ଆଜି ଏଇ ଶାଢ଼ୀଟା ଦେଖିକି ଆପଣମାନେ ଭାବୁଥିବେ ଏଇଟା ସାବିତ୍ରୀର ମାନେ ଭିଡ଼ିଓ ନାହିଁ। ଏଇଟା ସାବିତ୍ରୀର ଭିଡ଼ିଓ ନାହିଁ ଆକ୍ଚୁଆଲି। କାଲି ମାନେ
ବାସିର ଭିଡ଼ିଓ।
ଆଜି ହେଉଛି ମଙ୍ଗଳବାର। ତ ଆକ୍ଚୁଆଲି ଆଜି ଗୋଟେ ଭୋଜି ଅଛି, ମାନେ ମ୍ୟାରେଜ୍ ପାର୍ଟି ଅଛି, ତ ଯିବୁ। ସେଥିପାଇଁ ଏବେ ଆସିଲେ ସେ ଅଫିସରୁ ଆଉ ଏବେ ହିଁ ଆମେ ବାହାରିକି ଯିବୁ, କାହିଁକିନା ସେମାନଙ୍କର ରାତି। ଆପଣମାନେ ଆଜି ଦେଖିବେ କେମିତି ତାମିଲମାନଙ୍କର ରିସେପସନ୍ ହେଉଛି। ଆଉ ଫାର୍ଷ୍ଟରେ ସେମାନଙ୍କର ରିସେପସନ୍ ହୁଏ ନା, ରିସେପସନ୍।
ଫାଷ୍ଟ ଦିନ ରିସେପସନ୍ ହୁଏ, ତାପରେ ଯାଇ ମ୍ୟାରେଜ୍ ହୁଏ। ଆମର ଯେମିତି ଉଲ୍ଟା, ଏମାନେ ବାହା ହେବା ପୂର୍ବରୁ ରିସେପସନ୍ କରିଦିଅନ୍ତି। କେମିତି କନସେପ୍ଟ ମୁଁ ବି ଜାଣିନି। ବହୁତ ଖରାପ କନସେପ୍ଟ, ବାହା ନେବା ପୂର୍ବରୁ କେମିତି ରିସେପସନ୍ ହୁଏ?
ତ ସେଥିଲାଗି ଭାବିଲି କି ଏ ଶାଢ଼ୀଟା କାଲି ଯେହେତୁ କମ୍ ଟାଇମ୍ ପିନ୍ଧିଛି, ଆଉ ଗୋଟେ ଶାଢ଼ୀ ପୁଣି ପିନ୍ଧିକି ଯିବି। ତ ସେଥିଲାଗି ଏଇ ଶାଢ଼ୀଟାକୁ ହିଁ ଆଜି ପିନ୍ଧିକି ପଳେଇବା ଆଉ କାମ ଚଳେଇଦେବା ଗୋଟେ ଶାଢ଼ୀରେ ଆଉ।
ହଁ ବା, କାମ ଚଳିବ, ଭୋଜି ତ ଖାଇବାକୁ ଯିବା ଆଉ ପତ୍ରକୋବି ଭଜା ଆଉ।
ତ କାହିଁକି ନା ହଁ, ଏଠି ନା ପତ୍ରକୋବି ଭଜା ମାନେ କମ୍ପଲସରି କରନ୍ତି ହେଲା। ତ ଆଉ ତା ସହିତ ଯାହା କିଛି ଭୋଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତା ମାନେ ଆକ୍ଚୁଆଲି ଆମେ ଯେଉଁ ପୁରୁଣା ଘରେ ଯେଉଁଠି ରହୁଥିଲୁ, ମାନେ ମୋର ଭିଡ଼ିଓରେ ଦେଖିଥିବେ, ଆଉ ସେଠି ମୋର ଗୋଟେ ରଙ୍ଗୋଲି ଭିଡ଼ିଓ ଥିଲା, ଦେଖିଥିବେ, ସେଠି ସେ ଆଣ୍ଟି ଥିବେ ସେ ରଙ୍ଗୋଲି ଭିଡ଼ିଓରେ। ତ ତାଙ୍କର ଆକ୍ଚୁଆଲି ଆଜି ବଡ଼ ପୁଅର ମ୍ୟାରେଜ୍ ଅଛି, ତ ଆମେ ଆଜି ବାହାରିଛୁ, କାହିଁକିନା ସେ ଇନଭାଇଟ୍ କରିଥିଲେ ଆଉ ଆଜି ବାହାରିଛୁ। ତ ଚାଲନ୍ତୁ, ବିଲକୁଲ ବି ଡେରି କରିବାନି। ଆଉ ତା ପୂର୍ବରୁ ଆମେ ଯିବା ଯେଉଁ ଆମର ଫ୍ରେଣ୍ଡଙ୍କ ଘରକୁ, ଆମେ ଦୁଇ ଜଣ କାହିଁକିନା ମିଶିକି ଯିବୁ। ତ ତାଙ୍କ ସହିତ ବି ବହୁତ ଦିନ ହେଲା ଦେଖା ହେଇନି, ତ ଚାଲନ୍ତୁ ତାଙ୍କ ସହିତ ବି ମିଶିବା ଆଉ ତାପରେ ପାର୍ଟିକୁ ଯିବା। ଆଉ ପାର୍ଟି ବି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ, କେମିତି କ'ଣ ହେଉଛି ତାମିଲମାନଙ୍କର ରିସେପସନ୍। ଆଉ ଯିବା ଆଉ ଏନ୍ଜୟ କରିବା। ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆପଣ କ'ଣ କହିବେ କୁହନ୍ତୁ?
ହଁ, ସବସ୍କ୍ରାଇବ୍ କରିବାକୁ ବି ଭୁଲନ୍ତୁନି। ସେଇଟା ଲାଷ୍ଟ ଛାଡ଼ି ଦେଇଥିଲା, ସେଥିପାଇଁ ମୁଁ ବି କହିଦେଲି।
ହଁ, ସବୁବେଳେ ତୁମେ ମନେ ପକାଉଛ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯେଉଁମାନେ ନୂଆ ଅଛନ୍ତି, ସିଓର ସବସ୍କ୍ରାଇବ୍ କରନ୍ତୁ ଆଉ ଛୋଟ ଲାଇକ୍ଟେ ନିଶ୍ଚୟ କରନ୍ତୁ। ଆଉ ତ
ଆଉ ସେୟାର ବି କରିଦିଅନ୍ତୁ।
ସେୟାର ବି କରନ୍ତୁ। ବିଲକୁଲ ବି ଡେରି କରିବାନି, ଜଲ୍ଦି ଜଲ୍ଦି ଯିବା, ନହେଲେ ଭୋଜି ସରିଲା। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ଏଠି ଆମ ସାଙ୍ଗ ଘରେ। ଆଉ ଚାଲନ୍ତୁ ଦେଖିବା।
वाह, ये देखिए, ये लड़की को क्या पहनी है। सुपर।
मास्क तो निकालो, फोन में पता ही नहीं चलेगा।
नहीं नहीं, वो पहले मैं की हूँ ना वीडियो। आज मैचिंग मैचिंग हम दोनों का, देखो, ग्रीन ग्रीन कलर, दीदी और मैं दोनों का ग्रीन ग्रीन कलर। ତ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ।
व्हाइट और बनी भाई।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ରିସେପସନ୍ ପାର୍ଟିରେ ପହଞ୍ଚି ଯାଇଛୁ। ଆଉ ଏ ମାନେ ହେଉଛନ୍ତି ଦୁଇ କପଲ୍, ଦେଖିପାରୁଥିବେ। ଆଉ ଆଜି ରିସେପସନ୍, କାଲିକି ମ୍ୟାରେଜ୍, ଯେମିତିକି ଆମେ କହୁଥିଲୁ। ଆଉ ଇଏ ହେଉଛନ୍ତି ସେଇ ଅଙ୍କଲ୍ ଆଣ୍ଟି, ମାନେ ଯାହାଙ୍କର ଆଜି ପୁଅଙ୍କର ମ୍ୟାରେଜ୍। ଆଉ ଆମେ ଯେଉଁ ଫ୍ରଣ୍ଟ ଘରେ ରହୁଥିଲୁ, ତ ତାଙ୍କର ପୁଅ ଆଉ ବୋହୂ ଦୁଇ ଜଣ ଦେଖିପାରୁଥିବେ। ଝିଅଟା ତ ବହୁତ କ୍ୟୁଟ୍ ହେଇଛି, ସୁନ୍ଦର ହେଇଛି, ଆଉ ପୁଅ ବି ମାନେ ଭଲ ସୁନ୍ଦର ଦେଖାଯାଉଛି। ତ ଏବେ ଯିବା ଆଉ ଆମେମାନେ ବି ଫଟୋ ସୁଟ୍ କରିସାରିଲୁଣୁ। ଆଉ ଆଗକୁ ଦେଖିବେ କେମିତି କ'ଣ ମାନେ ତାମିଲମାନଙ୍କର ରିସେପସନ୍, ମାନେ ଭୋଜିଟା ସେମାନଙ୍କର କେମିତି, ଆମମାନଙ୍କଠୁ ବହୁତ ଅଲଗା। ତ ମାନେ ପୁରା ମୁଣ୍ଡ ଖରାପ ଭୋଜି। ତ ଦେଖନ୍ତୁ କେତେ ପୁରା ଗହଳି, ବହୁତ ଲୋକ ମାନେ ଅଛନ୍ତି ବି। ଆଉ ସେଇ ଯେଉଁ ଅଙ୍କଲ୍ ଆଣ୍ଟି ନା, ମାନେ ସେମାନେ ଗୋଟେ ବହୁତ ଭଲ ପର୍ସନ୍ ଦୁଇ ଜଣ, ବହୁତ ହେଲ୍ପିଂ ନେଚର୍ ସେମାନଙ୍କର, ଆଉ ସମସ୍ତଙ୍କୁ ପୁରା ଫ୍ରେଣ୍ଡଲି କଥା ହୁଅନ୍ତି। ତ ଚାଲନ୍ତୁ ଆଗକୁ ଦେଖିବା। ଆଉ ଆମେ ଏଠି ମାନେ ସ୍କ୍ରିନ୍ ଲାଗିଥିଲା, ତ ଏଠି ବି ଆମେ ଫଟୋ ସୁଟ୍ କରିଦେଉଛୁ, କାହିଁକିନା ସେଠି ବହୁତ ଭିଡ଼ ଥିଲା। ଆଉ ଏଇଟା ହେଉଛି ସବୁ ମ୍ୟୁଜିକ୍ ସିଷ୍ଟମ୍। ଦେଖନ୍ତୁ ସେ ତଳେ ମାନେ ଯେଉଁ ବଲ୍ଟା ନା, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏବେ ଯିବା ଆମେ ଭୋଜିକୁ। ତ ଫ୍ରେଣ୍ଡସ୍, ଆମେ ଆସିକି ଏଠି ପହଞ୍ଚି ଯାଇଛୁ, ମାନେ ସେକେଣ୍ଡ ଫ୍ଲୋରରେ। ଦେଖନ୍ତୁ ମାନେ କେତେ ଭିଡ଼। ଆଉ ଆଜି ବି ଏମାନଙ୍କର ମାନେ ଅଛି କଲଚର୍ କି ଏମିତି ଟେବୁଲ୍ ଚେୟାରରେ ବସିକି ଖାଇବାର ମାନେ ଅଛି ଏବେ ବି, ବଟ୍ ଆମମାନଙ୍କର ତ ସେଗୁଡ଼ାକ ସବୁ ବନ୍ଦ ହେଇଗଲାଣି। ଆଉ ଦେଖିପାରୁଥିବେ ସେ ଲାଷ୍ଟର ମାନେ ଲେଫ୍ଟ ସାଇଡ଼୍ ଲାଷ୍ଟରେ ଦେଖନ୍ତୁ, ପଛରେ ସମସ୍ତେ ଆଗରେ ଖାଉଛନ୍ତି, ବଟ୍ ପଛରେ ସମସ୍ତେ ଠିଆ ହେଇଯାଇଛନ୍ତି।
Lungi dance.
ଜବି, ହାଇ ଫାଇ, ହାଇ ଫାଇ, ଜବି, ହାଇ ଫାଇ। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ପତ୍ର ପଡ଼ିଯାଇଛି ଏଠି। କଦଳୀ ପତ୍ରରେ ହିଁ ସମସ୍ତେ ଖାଇବାକୁ ଦିଅନ୍ତି। କେତେ ବଢ଼ିଆ ଆଇଡ଼ିଆ ଦେଖନ୍ତୁ, ମାନେ ବଟଲ କଣା କରିକି ପାଣି ସ୍ପ୍ରେ କରାହେଉଛି। ଆମର ବି ସେମିତି ଅଛି ଯେ କଲଚର୍ କି ଆମେ କଦଳୀ ପତ୍ରକୁ ଧୋଇକି ହିଁ ଖାଉ, ମାନେ ଯେତେବେଳେ ଖାଉଛେ। ତାପରେ ଏଠି ବହୁତ ସାରା ଆଇଟମ୍ ଗୋଟେ ଗୋଟେ ଏବେ ଦେଇ ମାନେ ଦେବା ଷ୍ଟାର୍ଟ ହେଇଗଲାଣି। ଆଉ ଆଗକୁ ଦେଖନ୍ତୁ କେମିତି କ'ଣ ଏମାନଙ୍କର ସବୁ ଆଇଟମ୍ ଥାଏ। ମାନେ ଆମର ଆଇଟମ୍ ଆଉ ଏମାନଙ୍କ ଆଇଟମ୍ ଭିତରେ ପୁରା ଡିଫରେଣ୍ଟ। ଆଉ କେମିତି କ'ଣ ଭୋଜି ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ଦେଖନ୍ତୁ, ପଛରେ ଆପଣମାନଙ୍କୁ ଦେଖାଉଛି, ପଛରେ ପୁରା ଲୋକମାନେ ସିଓର ଠିଆ ହେବେ, ନହେଲେ ଆପଣମାନଙ୍କୁ ଖାଇବା ପାଇଁ ଆପଣ ପୁରା ଲାଷ୍ଟରେ ହିଁ ଖାଇବେ। ଆଉ ଏବେ ଦେଖନ୍ତୁ ସବୁ କ'ଣ କ'ଣ ମିଳିଛି ଆଇଟମ୍ ଦେଖିବା। ଆଉ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ପାୟସମ ବି ମିଳିଛି। ଏଠି ଦେଖନ୍ତୁ ମିଳିଛି ପୁରନପୋଲି। ତାପରେ ଏଠି ଗୋଟେ ବାଦାମର ସୁଇଟ୍ ଡିସ୍ ମିଳିଛି। ତାପରେ ଏଇଟା ଗୋଟେ ବାଇଗଣର ଆଇଟମ୍, କେତିକି କେତିକି ଦିଆହେଇଛି ଦେଖନ୍ତୁ। ତାପରେ ଏଇଟା ହେଉଛି ପତ୍ରକୋବି ଆଳୁର ଭଜା, ଏଇଟା ବିନ୍ସ ଭଜା, ରାଇତା, ଆଉ ଏଇଟା ଫୁଲକୋବିର ଚିପ୍ସ। ତାପରେ ସେଟା ଗୋଟେ ଫିଙ୍ଗର, ମସଲା ବଡ଼ା ଆଉ ପୁରୀ, ତା ସହିତ ମସରୁମ୍ ତରକାରୀ, ପାପଡ଼। ଆଉ ଏଇଟା ହେଉଛି ମାନେ ଆମର କ'ଣ କହନ୍ତି, ବିରିୟାନୀ, ମାନେ ବ୍ରିଞ୍ଜି ରାଇସ୍ କହନ୍ତି। ଆମେ ଆମମାନଙ୍କର ଖାଇବା ଷ୍ଟାର୍ଟ ହେଇଯାଇଛି। ତ ଫ୍ରେଣ୍ଡସ୍, ଖାଇବା ସରିଲା ପରେ ଦହି ଆଉ ଏଠି ମିଳିଥିଲା ଆଇସ୍କ୍ରିମ୍, ସେଇଟା ବି ସରିଯାଇଛି। ଦେଖନ୍ତୁ, ପଛରେ ମୋର ଅଲରେଡ଼ି ଲୋକ ଠିଆ ହେଇଗଲେଣି, ଆମେ ଉଠିଲେ ବସିବେ ବୋଲି। ଆଉ ଏବେ ଆମର ଖାଇବା ବି ସରିଗଲା। ହ୍ୟାଣ୍ଡ ୱାଶ୍ କରି ମାନେ ସରିଲା ପରେ ଏଠି ଦେଖନ୍ତୁ ଫ୍ରୁଟ୍ସ ସେମାନେ ଦିଅନ୍ତି। ଆଉ ଫ୍ରୁଟ୍ସରେ ଏଠି ବାନାନା ରଖିଛନ୍ତି, ଯାହାର ମାନେ ଇଚ୍ଛା ସେ ନେଇପାରିବେ, ନଚେତ ଆପଣ ଇଗ୍ନୋର ବି କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଗୋଟେ ମଜେଦାର ଜାଗାରେ, ଯେଉଁଠିକି ମାନେ ଡାନ୍ସ ଚାଲିଛି, ଦେଖିପାରୁଥିବେ। ଆଉ ତାମିଲ ଗୀତରେ ପୁରା ଲୋକମାନେ ଧୁମ୍ ଡାନ୍ସ ଚଲେଇଛନ୍ତି। ଏଠି ଗୋଟେ ଟିଙ୍ଗରି, ଯେଉଁଟାକି ଜୋଭିର ଇଏ ଦେଖନ୍ତୁ, ତାର ମାନେ ତାର ବି ଭିଡ଼ିଓ ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ମୋର ବହୁତ ଗୁଡ଼ା ମାନେ ବହୁତ ଦିନ ତଳର ଭିଡ଼ିଓକୁ, ବୋଧହୁଏ 2 ମାସ ତଳର ଭିଡ଼ିଓରେ ଦେଖିଥିବେ। ତାର ବର୍ଥଡ଼େ ସେଲିବ୍ରେଟ୍ ମାନେ ସେଲିବ୍ରେସନ୍ର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ଆଉ ଚାଲନ୍ତୁ, ଏବେ ତ ବହୁତ କିଛି ଦେଖିଦେଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଏଇ ଦୁଇ କପଲ୍ ମୋତେ ଦେଇଛନ୍ତି ଫଟୋ ସୁଟ୍ କରିବା ପାଇଁ, ମୁଁ ଆଉ ଫଟୋ ସୁଟ୍ କରୁଛି। ଆଉ ଫାଇନାଲି ଆମେ ବାହାରକୁ ପଳେଇ ଆସିଛୁ। ଚାଲନ୍ତୁ ଏବେ ବାହାରିବା, ଘରକୁ ଯିବା, ବହୁତ ଲେଟ୍ ହେଇଗଲାଣି। ହଁ, ଯିବା। ତ ଚାଲନ୍ତୁ ଏବେ ଗାଡ଼ିରେ ବସି। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ଘରେ ପହଞ୍ଚି ଯାଇଛୁ। ଆଉ ହାଲତରୁ ହିଁ ଆପଣମାନେ ଦେଖିକି ଜାଣିପାରୁଥିବେ, ଅବସ୍ଥା ପୁରା ଖରାପ ଆଉ ବହୁତ ଗରମ। ଆଉ ଏବେ ଯିବା, ମୁଁ ଶାଢ଼ୀ ବି ଚେଞ୍ଜ କରିଦେବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ବାଏ।